2022ର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ମୁଁ କଲ୍ୟାଣୀ ପ୍ରଧାନ, କଳିଙ୍ଗ ଟିଭିର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ମୁଁ ରିପୋର୍ଟର ଦିଦି ହିସାବରେ ମୁଁ ଆଜି ଗୋଟିଏ ଦିନ ପାଇଁ ଅଂଶଗ୍ରହଣ କରିଛି। ସେଥିପାଇଁ ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭିର ମୋର ସମସ୍ତ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଉ ନୂଆ ବର୍ଷର ଶୁଭକାମନା ଦେଉଛି। ଚାଲନ୍ତୁ ଆମେ ଦେଖିବା ଶ୍ରଦ୍ଧାଳୁମାନେ କେମିତି ସଚେତନ ହୋଇ କ'ଣ ମନ୍ଦିରକୁ ଆସିଛନ୍ତି। ଚାଲନ୍ତୁ ଆମେ ତା'ର ସ୍ଥିତି ପରଖିବା।
ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିରର ଭକ୍ତମାନଙ୍କର ସମସ୍ତ ଆବେଗକୁ ଜନସାଧାରଣ ଆଗରେ ପହଞ୍ଚାଇ ପାରିବେ। ପ୍ରଶାସନର ନୀତି ନିୟମ ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନୂତନ ବର୍ଷରେ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ସେହି ଦର୍ଶନରେ ସମସ୍ତେ ଦୂରତାକୁ ବଜାୟ ରଖି ସୁନ୍ଦର ଭାବରେ ଦର୍ଶନ କରନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଯେ ଆପଣମାନେ ଭକ୍ତମାନଙ୍କ ଗହଳିରେ ରହି ଆଉ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଭଳି କାର୍ଯ୍ୟକ୍ରମ ଜନସମାଜକୁ ପହଞ୍ଚେଇ ଏବଂ ଦୂରତା ବଜାୟ ରଖି ନୂତନ ବର୍ଷରେ ସମସ୍ତଙ୍କର ଆନନ୍ଦ ରହୁ।
କୋଭିଡ଼-19ର କଟକଣା ଭିତରେ ଚଳି ଆସିଥିଲୁ। ଏ ବର୍ଷ ବି ଓଡ଼ିଶା ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କୌଣସି ଭୋଜି ଭାତ ଗ୍ୟାଦରିଂ ପାଇଁ ମନା ଅଛି। ସେଥିପାଇଁ କେବଳ ଠାକୁରଙ୍କ ପାଇଁ ଦର୍ଶନ ପାଇଁ ଆମେ ଆସିଥିଲୁ। ଶୀତ ବଢ଼ିବାରେ ଲାଗିଛି ଏବଂ ଘନ କୁହୁଡ଼ି ବଢ଼ିବାରେ ଲାଗିଛି। ଆଉ ଏଇ ଦୃଶ୍ୟଟା ବହୁତ ମନୋରମ ଆଉ ଭଲ ଲାଗୁଛି। ଆଉ ଏଇଥିପାଇଁ କି କନ୍ଧମାଳ ଜିଲ୍ଲାକୁ ବହୁତ ଅନ୍ୟ ରାଜ୍ୟରୁ ବା ଅନ୍ୟ ଜିଲ୍ଲାରୁ ସବୁମାନେ ଦର୍ଶନ କରିବାକୁ ଆସନ୍ତି ଏବଂ ବୁଲିକିରି ଭୋଜି ଭାତ କରିଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ କୋଭିଡ଼ କଟକଣା ସରକାର ଜାରି କରିଛନ୍ତି, ସେଥିପାଇଁ ଏ ବର୍ଷ କନ୍ଧମାଳ ଜିଲ୍ଲା ଗହଳି ନାହିଁ କି କୌଣସି ପରିଦର୍ଶନ ଜାଗା କନ୍ଧମାଳରେ ଗହଳି ହେଉନାହିଁ।
2022 ତ କହିବୁ ସମସ୍ତଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ ଆଉ ଦେଶ ବିଶ୍ୱବାସୀକୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। କୋଭିଡ଼ ତ ଚାଲିଛି, ଏଇଟା ତ ସମସ୍ତଙ୍କ ପାଇଁ ଅସୁବିଧାର ହେବାକୁ ପଡ଼ୁଛି। ସେଇଥିପାଇଁ ଆଉ ସମସ୍ତେ ଚିନ୍ତାରେ ଅଛନ୍ତି କେମିତି ଭଗବାନ ସମସ୍ତଙ୍କୁ ତ୍ରାହି କରନ୍ତୁ, କୋଭିଡ଼ଟା ଯେମିତି ଆସିଛି ସେମିତି ଫେରି ଯାଆନ୍ତୁ।
ଯେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ବି ରକ୍ଷା କରନ୍ତୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ। କୋଭିଡ଼କୁ ଡରିବା ଦରକାର ନାହିଁ, ଆମେ ସାହସର ସହିତ ମୁକାବିଲା କରିବା ଉଚିତ। ଆମେ ନିଜେ ସଚେତନ ରହିବା, ସମସ୍ତଙ୍କୁ ସଚେତନ ରହିବା ପାଇଁ ଉତ୍ସାହିତ ବି କରିବା। ଆଉ ଓମିକ୍ରନ୍ ବଢ଼ିବାରେ ଲାଗିଛି, ସରକାର ବହୁତ ମାତ୍ରାରେ ଗାଇଡ଼ଲାଇନ୍ ବି ଦେଉଛନ୍ତି।
କୋଭିଡ଼ ରେଗୁଲେସନ୍ ଅନୁସାରେ ଯେଉଁ ଆମର ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ଯେଉଁ ପ୍ରୋଟୋକଲ୍ ଜାରି କରିଛନ୍ତି, ତାକୁ ମାନିକି ଆଜି ଆମକୁ ନ୍ୟୁ ଇୟର୍ଟା ସେଲିବ୍ରେଟ୍ କରିବାକୁ ପଡ଼ିବ ୱିଥ୍ ସମ୍ ରେଷ୍ଟ୍ରିକ୍ସନ୍।
ସମସ୍ତଙ୍କ ଏଇଠି ହାପି ନ୍ୟୁ ଇୟର୍ 2022। ସମସ୍ତଙ୍କ ପାଇଁ ଖୁସିର ଦିନ ଆସୁ। କୋଭିଡ଼ ବି ଏଇଠି ସମସ୍ତଙ୍କ ପାଇଁ ଏଇଠି ସତର୍କତାର ସହିତ ପାଳନ କରନ୍ତୁ। ଆଉ 2022, 2021 ଯେମିତି କଷ୍ଟରେ ଗଲା, 2022 ଭଗବାନଙ୍କ କୃପାରୁ ସବୁ ଦିନଟି ସମସ୍ତଙ୍କର ସୁଖରେ ଯାଉ।
ସମସ୍ତ ବିଶ୍ୱର ମଙ୍ଗଳ ହେଉ, ଏ କରୋନା ଦୁଃଖ ଦେଶରୁ ଚାଲିଯାଉ। ବର୍ତ୍ତମାନ ତ ବିଶେଷ ଜନସମାଗମ ନାହିଁ, ଆଉ ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ମାସ୍କ ପିନ୍ଧନ୍ତୁ ଆଉ ତା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରକ୍ଷା କରି ନିଜର ଠାକୁରଙ୍କ ଦର୍ଶନ କରନ୍ତୁ।
ନୂତନ ବର୍ଷର 2022ରେ ଆମେ କଳିଙ୍ଗ ଟିଭି ସହିତ ଫୁଲବାଣୀର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ ଆଉ କୋଭିଡ଼ ନିୟମ ପାଳିକି ଲୋକମାନେ କେମିତି ସଚେତନ ହେଉଛନ୍ତି, ଶ୍ରଦ୍ଧାଳୁମାନଙ୍କର ସବୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆଉ ସମସ୍ତେ ବହୁତ ସଚେତନ ଅଛନ୍ତି। ଆଉ କଳିଙ୍ଗ ଟିଭି ଆମକୁ ଏଇ ଯେଉଁ ରିପୋର୍ଟର ଦିଦି ଭାବରେ ଆମ ମହିଳାମାନଙ୍କ ପାଇଁ ଗୋଟିଏ ଦିନ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା। କନ୍ଧମାଳରୁ ଶିବ ବିଶ୍ୱାଳ ସହିତ ମୁଁ କଲ୍ୟାଣୀ ପ୍ରଧାନ, କଳିଙ୍ଗ ଟିଭି।